2000 ଟଙ୍କିଆ ନୋଟକୁ ମାର୍କେଟରୁ ପ୍ରତ୍ୟାହାର କରିବାକୁ ଆରବିଆଇ ନିଷ୍ପତ୍ତି ନେଇଛି। ତେବେ ଏହା ଅଚଳ ହେବନି। ଲୋକେ ବ୍ୟାଙ୍କରେ 2000 ଟଙ୍କା ନୋଟ୍ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ମଧ୍ୟ ପାରିବେ। ସେପ୍ଟେମ୍ବର 30 ଯାଏ ଏହାର ସମୟ ସୀମା ରହିଛି। ଏକାଥରେ ଜଣେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇ ପାରିବ। 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଆରବିଆଇ ନିଷ୍ପତ୍ତି। ତେବେ ବର୍ତ୍ତମାନ ପାଇଁ ବୈଧ ରହିବ 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ ହୋଇପାରିବ। 2018-19 ମସିହାରୁ ବନ୍ଦ ହେଲାଣି 2000 ଟଙ୍କିଆ ନୋଟ୍ର ପ୍ରିଣ୍ଟିଂ। ବିମୁଦ୍ରୀକରଣ ସମୟରେ ବଜାରକୁ ଆସିଥିଲା ନୂଆ 2000 ଟଙ୍କିଆ ନୋଟ୍। Bureau report, Janaswara news.